ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ନିକେ ଭାଇଜୁନ୍ତିଆର ବାସିର ଭିଡ଼ିଓ ଏକା। ଆଉ ଇହାଦେ ଦେଖୁନ୍, ଖାଇ ପିଇ ସାରିଲୁନ। ଆଉ ଖାଇ ପିଇ ଦେଲାକେ ନିକେ ଗୋଡ଼ ହାତ ପୁରା ବସିଗଲା, ଆଉ ଟିକେ ବି ଭିଡ଼ିଓ ବନାବାର୍ ଲାଗି ଆଉ ଭଲ୍ ନାଇଁ ଲାଗଲାନ। ଆଉ ଏଇଟା ଦେଖୁନ୍ ଦ୍ୱିପହରର ଭିଡ଼ିଓ। ଆଉ ଏଇଟା ସୁଭି ଯିବାର୍ ଲାଗି ସବୁ ବାହାରିଲାନ। ଆଉ ଯାହା ଯାହା କପଡ଼ା ଲତା ଉପରେ ଶୁଖୁଥିଲା କିନି, ସବୁ ଆନିକରି ଏଇଟା ସବୁ ଚଉତି ଦଉଛେ। ଆଉ ରିସା ବି ଦେଖୁନ୍ ଶୁଇଛେ ସେ। ତ ସୁଭି ଏଇଟା ପୁରା ଯିବାର୍ ଲାଗି ପୁରା ଉସତରେ ସବୁ ପୁରା ବାହାରିଲାନ। ଆଉ ତାର୍ ବାପା ନେଇ ଆସବେ। ଆଉ ସକାଲୁ ଆସିଥିଲେ, ସକାଲୁ ମୁଇଁ ଭିଡ଼ିଓ ଆଉ ନେଇ ବନେଇନ। ସେମାନେ ଆସିଥିଲେ ଆଉ ପଲାଲେ, ଆଉ ବାପା ଫେର୍ ଉପର ବେଲି ନିକେ ଛାଡ଼ିଦେବେ, ଆଉ ସେ ଟ୍ରେନ୍ରେ ଯିବା। ଆଉ କମେଣ୍ଟ ଦେବେ, ତମେ ଦୁଇଟା ଶୁଇଛ ଆଉ ସେ ଏକଲା କାମ କରୁଛେ ବୋଲି। ହଁ ମା, ଖା ମ୍ୟାଗି, ଢୋକଲା ଖାମା ବନଉ। ଭୋକ କଲାନ। କାଣା ସିଙ୍ଗଡ଼ା ଖାଇଛୁ? କାଣା? ଆଉ ମୁଇଁ ଶୁଇଥିଲି, ଇହାଦେ ଏଇଟା ସୁଭି ଯାଉଛେ ବୋଲି ନିକେ ଏଇଟା ଉଠଲି। ଆଉ ପୁରା ଭାତ ଦୁଇଟା ଖାଇଦେଲା କେ ନିକେ ପୁରା ଅଥା ଲାଗିଯାଇଥିଲା ନ, ପୁରା ଗୋଡ଼ ହାତ ଦୁଖେଇ ଯାଉଛି ଉପାସର ମାଡ଼କେ। ଆଉ ସୁଭି ବି ଯାଉଛେ ନ, ଆଉ ଆମେ ତାକେ ବହୁତ ମିସ୍ କରମୁ। ରନ୍ଧା ବଢ଼ା ସବୁ କରୁଥିଲା ବିଚରି, ଇହାଦେ ଆମକୁ ସବୁ କରବାକେ ପଡ଼ବା। ଆଉ ସେ ହେଲେ ନି ଯିବାକେ, ତାର ବି ତ ଖୁସି ଅଛେ, ତାର ମା ଘରର ପହଲା ଦଶହରା ତାରଟା। ଆଉ ଆମର୍ ଲାଗି ବୋଲିକି 2 ଦିନ ରହିଗଲା, ଆଉ ଏଇଟା ଯାଉଛେ ଆଜି। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, କେନ୍ତା ଲାଗଲା ଭିଡ଼ିଓ କହିବେ, ବାଲ୍ କେନ୍ତା ଦିଶିଗଲା। ଆଉ ଦେଖୁନ୍, ସୁଭି ପୁରା ବାହାରି ସାରିଲାନ, ଆଉ ଆଦ୍ୟା କାନ୍ଦୁଛେ ଏଇଟା, ଆଉ ମାଇଁ ନାଇଁ ଯ ବୋଲଛେ, ଆଉ ଗଲେ କେଭେ ଆସ୍ବ, କେଭେ ଆସ୍ବ ବୋଲିକରି କହୁଛେ ଯେ ତାର୍ ମାଇଁ ମୁଇଁ 4 ବଜେ ପଲେଇ ଆସ୍ମି, କାଲି ପଲେଇ ଆସ୍ମି ବୋଲିକି ତାହାକେ ଠକୁଛେ। ଆଉ ଆଦ୍ୟା ଯେ ଆସ୍ଲା ଦିନୁ ଏକା ନିକେ ତାର୍ ମାଇଁର ପଛେ ପଛେ ଏକା ଲାଗିଛେ, ଆଉ ଇନେ ଏକା ତାର୍ ଖାନା ପିନା, ଇନେ ତାର୍ ରୁମ୍ରେ ଏକା ଶୁଆ ଶୁଇ ସବୁ।
ଜଲ୍ଦି ପଲେଇ ଆଇବୁ।
କାଲି ପଲେଇ ଆଇବ, ଆସ୍ବ ବୋଲସନ୍, ଜଲ୍ଦି ପଲେଇ ଆସ୍ବ ବୋଲସନ୍।
ଜଲ୍ଦି ପଲେଇ ଆସବ, କାଲକେ ନି ଆସବ, ଆଜି ଆସବ।
ହଁ, ଆଜି ପଲେଇ ଆଇମି ଇହାଦେ।
ଟ୍ରେନ୍ର ଟାଇମ୍ ଆଉ ପୁରା 1.5-2 ଘଣ୍ଟା ଥିଲା ତାଲି, ଆଉ ସେ ବାହାରି ବୁହୁରା କରି ପୁରା ରେଡ଼ି ହେଇଛେ ଯିବାର୍ ଲାଗି। ତାହାକେ ଏତେ ଉସତ ଲାଗୁଛେ ଯେ, ବାକି ସତ୍ କଥା ହେ, ମା ଘରକେ ଯିବାର୍ ଲାଗି ପୁରା ସମକୁ ଏକା ଭଲ୍ ଲାଗ୍ସି ନ। ଆଉ ମୁଇଁ ହେଟା କହୁଥିଲି, ଏତେ ବେଲୁ ଯାଇକରି ଟ୍ରେନ୍ ଷ୍ଟେସନ୍ରେ ବସିଥିବୁ, ଏତେ ବେଲୁ ନାଇଁ ଯା, ଟ୍ରେନ୍ ବାପା ଦେଖିଦେବେ, ଆଉ ପାଖ ପାଖ ଆଇଲେ ଯାଇକିରି ଇନୁ ଯିବ, ଆର୍ ହେନେ ଷ୍ଟେସନ୍ରେ ବସି ବସିକିରି ବୋର୍ ହେଇଯିବ ବୋଲିକିରି କହୁଥିଲି ଏଇଟା। ଆଉ ବାପା ଏକା ତାକେ ଛାଡ଼ି ଯିବେ ଷ୍ଟେସନ୍କେ, ଆଉ ସିଆଡ଼ୁ ତାର୍ ବାପା ଆସିଥିବେ। ତ ତା ସେ ଯିବାରେ ଏତେ ଔଷଧ ଦିନିକେ ମୁଇଁ ଘଣ୍ଟେ ଆଗରୁ ଯାଇକରି ହେନେ ପଛକର ଅଟକିମୁ, ଟ୍ରେନ୍ ହେନ୍ତା ପଲେଇ ପୁଲା ବି ଆଏସି କେତେବେଳେ କେନ୍ତା ଜଣା ନି ପଡ଼େ ବୋଲିକିରି କହୁଛେ ଏଇଟା। ତ ସୁଭିର ଡ୍ରେସ୍ କେନ୍ତା ଦିଶୁଛେ ଆଉ ସେ ନିଜେ କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟ କରିକି କହିବେ। ତା ଡ୍ରେସ୍ ବହୁତ ଭଲ୍ ଦିଶୁଥିଲା, ଆଉ ନୂଆ ନୂଆ ବିହା ହେଇଥିଲା, ଏନ୍ତା ଡ୍ରେସ୍ ମାନେ ଭଲ୍ ଦିଶସି, ଖାସ୍ କରି ରେଡ଼୍ କଲର୍, ରାନୀ କଲର୍, ବ୍ଲୁ କଲର୍, ଏନ୍ତା ଗର୍ଜେସ୍ କଲର୍ ମାନେ ଭଲ୍ ଲାଗ୍ସି। ତିନି ଚାରି ଜଣଙ୍କର ନିକେ କମେଣ୍ଟ ଆସିଥିଲା ଆଉ ନାନୀର ମା ଘର୍ କେନ୍ ଗାଁ ବୋଲିକିରି। ତ ଆମର୍ ନାନୀର ମା ଘର୍ ହଉଛେ ପାଟନାଗଡ଼, ଆଉ ସେ ପାଟନାଗଡ଼ର ଝିଅ, ଆଉ ସେମାନେ ବି ତିନିଟା ଭଉଣୀ ଗୋଟେ ଭାଇ। ଇଟା ଆମେ ଝୁନି ଆଉ ମୁଇଁ କରି ନିକେ କଥା ହଉଥିଲୁ, ଆଉ ସମ୍ବଲପୁର ଘଣ୍ଟେଶ୍ୱରୀ ଆଡ଼େ ଟିକେ ବୁଲିଯିମା ବୋଲିକରି ଯେ ନିକେ ସୁଭି ବୋଲଛେ, ମତେ ବି ହାଡ଼ୁ ନେଇକରି ଯିବ ନାନୀ ବୋଲିକରି କହୁଛେ। ବୋଇଲେ ମୁଇଁ ତାହାକେ ହେଟା ଖେଚଡ଼ କରୁଥିଲି, ମନା କରୁଥିଲି, ଆଉ ତୁଇ ତ ବରଗଡ଼ ପଲାବୁ ଆଉ ତତେ ଆମେ ନି ନଉନ, ଆଉ ଆମେ ଏକଲା ଏକଲା ଯିମୁ ବୋଲିକିରି ତାହାକେ କହୁଛେ ଯେ ଯେନ୍ତା ହେଲେ ବି ମତେ ନେଇକରି ଯିବ ବୋଲିକରି କହୁଛେ।
ଆଶୀର୍ବାଦ ଦେଲା, ତାର ଶାଶୁର କଥା ନି ମାନଲା।
ଏଇ ତାର ଶାଶୁର କଥା ନି ମାନବାର୍।
ମାରଲି ଯେ କାଣା
ତାର ମନେ ମନେ ବାସି ଭାତ ଖାଇଲା।
ଆମେ ସାଙ୍ଗେ ବାସି ଭାତ ଚିପି ଉଡ଼ି ଯାଇଛେ, ଦେଖେ ଯା ଟିକେ। ତେଲ କରେଇତି
ହାତ ପକଡ଼ି ଭଳି ହାତ କିଛି ପକଡ଼ି ଭଳି।
କିଛି ନି କରୁ, ପାଏନ୍ କେନ୍ ନି ହେବ ନା ତମର।
କିଛି ବି ନାଇଁ, ଛାଡ଼ି ଯାଇଛି, ଜଣା ନାଇଁ ପଡ଼ବା।
ଛାଡ଼ି ଯିବା।
ମଡ଼ିଆ ପାଣି ପିଉଥିବୁ ସକାଳୁ ତମର ଯେନ୍ତା କହିଲା।
ମୋର୍ କଥା ମାନବାର୍ ନି। ମୁଇଁ ଯାହା କହିଲେ ମୋର୍ କଥା ନି ମାନବାର୍ ନ।
ସତ ସତ କରବେ।
ମୋର୍ ପୁଅକେ ଆଇଲେ କହିଦେମି, କଥାବାର୍ତ୍ତା ମାନବାର୍ ନି ସୁଭି।
ବାସି ଭାତ ଖାଇଲା।
ଏସିଡ୍ ହଉଛେ, ବାସି ନି ଖାଇବାଲେ ବାସି ଭାତ ଖାଇଦେଲା।
କେତେ ଟଙ୍କା ଏଇଟା?
କିଏ ଜାନେ, ସୁସୁଜି ମଗେଇଦେଲେ। ଦେଖି ଯାଇଥିଲି ବେଲା ଏମିତି। ମିନ୍ତ୍ରାରେ କେମିତି ମଗେଇଛେ? ମିନ୍ତ୍ରା କି ମାଇନ୍ତ୍ରା।
ଜଲ୍ଦି ପଲେଇ ଆଇବୁ ରେ, ଜଲ୍ଦି ପଲେଇ ଆଇବୁ।
ବାଏ।
ନାନୀ, ବାଏ ବାଏ। Bye bye. ଦେମି, ଦେମି ନା।
ଆସିଲେ।
ହଁ।
ପିଲା ଛାଡ଼ ତ ବାପା ଗଲେ ନା ହେନକି?
ହଁ, ଟ୍ରେନ୍ ନାଇଁ ବି ଆସିଥାଏ, କାହିଁକି ଆସିଥିସି ନାଇଁ ବତଉଥାଏ।
ଷ୍ଟେସନ ପହଞ୍ଚିଲେ ନା?
ବାହାରିଥିଲେ, ବାହାରୁଛନ୍।
ଫୋନ୍ କରି ଦେଖ। ଆଉ ତୁ ଯାଇକରି କାଁ କରବୁ ନି ହେଲେ?
ନହେଲେ କାଁ କରିବୁ, ଗୋଟେ ଘଣ୍ଟା ଅଛି।
ଗଲେ
ଟିଟଲାଗଡ଼ ହିଁ ଛାଡ଼ିଛି କାଲି।
ପାଗଳ ସବୁ ବାପାର ସାଙ୍ଗେ।
ତଥାପି ଦେଖ।
ତଲେ ପକେଇଦେବୁ।
ଧରେ ଉନି ପିନ୍ଧି।
ଘୁରେଇ ଦେବୁ, ବସାଲା ଉତରଲା।
ଗଲା ନା? ହଁ,
ଟିଟଲାଗଡ଼ ଛାଡ଼ିଲା।
ନାଇଁ, ଟିଟଲାଗଡ଼ ଇହାଦେ ଛାଡ଼ିଛେ ପରେ।
ସିକେର 5 କିଲୋମିଟର।
ହଁ।
ହେ ମାସ୍କ ଭଲସେ ପିନ୍ଧ ବାପା, ନାକ ଉପର ତକ ଦିଅ ମାସ୍କ।
ମାସ୍କ ଭଲ କରି ପିନ୍ଧିକିରି ଯିବ, ନାକକେ ଦାବିବ।
ନି ବାପା ଓହୋ।
ଭଲ ନହେଲେ ଭଲ ମାସ୍କ ମୋଟାଟା ଘିନ ଆସ ବୋଲେ କେବେ।
ପ୍ଲାଟଫର୍ମ ଭିତରକେ। ହଁ। କ୍ଲଚର ଧରତେ। ନାନୀ, ବାଏ ବାଏ। ନାନୀ।
ଆଉ ନି ଆସନ ବାବା।
ଆଉ ନାଇଁ ଆସନ, ମୁଇଁ ଯାଉଛେ। ମାଲକାନଗିରି ଯିବ ନ ତମ ନାତି ସାଙ୍ଗେ। ବାଏ। ତମେ ଯିବ ନ ତମ ନାତି ସାଙ୍ଗେ ଦୁଇ ଜଣ।
ନାତି ଗଲେ ଫେର୍ ଲଗେଇ ଆଇବୁ, ତୁଇ କାହିଁ ନିଆ ଆସିବୁ, ଯା ତ ନିଆ।
ନାଇଁ ଆସେ, ମୁଇଁ ଆଉ ଯାଉଛେ।
ଦେଖିଦେବୁ ଇନକା ପଳେଇ ଆଇବୁ, ତୁଇ ନି ଆଇବୁ।
ନାଇଁ, ଆଉ ନାଇଁ ଆସେ।
ଆଉ ରହି ନି ପାରିବ ଗୋ, ଏଟା ଛାଡ଼ି କରି କହ। ଗୋଟିଏ କଥା ଛାଡ଼ି କରି କହ।
ସୁଭି ଯେନ୍ତା ଗଲାନି କେଁ, ଝୁନି ପୁରା କାମରେ ଲାଗି ପଡ଼ଲା। ଆଉ ଏଇଟା ଦେଖୁନ୍, ଏଇଟା ଢୋକଲା ବନଉଛେ, ଯେନ୍ଟାକି ସେ ଟିଟଲାଗଡ଼ୁ ଆନିକରି ଆସିଥିଲା। ଆଉ ଏଥିରେ କିଛି କରବାକେ ଏକା ନାଇଁ ପଡ଼େ, ଖାଲି ପାଏନ୍ ଦେଇକରି ମିକ୍ସ କରିଦେବେ ଆଉ ଷ୍ଟିମ୍ କରିଦେବେ। ତ ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ ଢୋକଲା ପୁରା ହେଇଯାଏସି। ତ ବହୁତ ଇଜି ଜିନିଷଟେ। ଆଜିକାଲି ସବୁ ପୁରା ସବୁ ଜିନିଷ୍ ଇଜି ହେଇଗଲାନ, ସବୁ ମିକ୍ସ ମାନେ ମିଲୁଛେ। ଇଟଲିର ବି ମିକ୍ସ ମିଲୁଛେ, ଯେନ୍ଟାକି ପାଏନ୍ ଦେଇକରି ମିକ୍ସ କରିଦେବେ, ଇଟଲି ବସେଇଦେବେ ଫଟାଫଟ। ଆଉ ହରବର ଟାଇମ୍ରେ ନିକେ ଏଇଟା ମାନେ ବେଷ୍ଟ ଜିନିଷ୍ ଏ। ତ ଏଇଟା ଦେଖୁନ୍, ଏଇଟା ଢୋକଲାକେ ଷ୍ଟିମ୍ କରୁଛେ। ତ ଛୁଆମାନେ ଟିକେ ଢୋକଲା ପସନ୍ଦ କରୁଛନ୍ ଖାଇବାର୍ ଲାଗି, ତ ସେଥିର୍ଲାଗି ଏଇଟା ଛୁଆମାନଙ୍କର୍ ଲାଗି ଏକା ବନେଇ ଦଉଛେ। ଆଉ ଆମର୍ ବାରିର ନିକେ ମିର୍ଚା ଦେଖୁନ୍ କେତେ ତୁଲି ଆନିଛେ ଏଇଟା। ଆଉ ଏଇଟା ସବୁ କାଟିକରି ସବୁ ଢୋକଲାରେ ପକାବା। ଆଉ ସେ ଟାଇମ୍ରେ ଯେନ୍ ଆସିଥିଲି ନିକେ, ଏଇ ମିର୍ଚା ହେତ୍କି ରାଗ୍ ନି କରୁଥାଇ, ବାକି ଏବେ ଏତ୍କି ରାଗ୍ କରୁଛେ ଏଇ ମିର୍ଚା, ଗୁଟେ ବି ଖାଇ ନି ହେବାର୍। ତ ସିଆଡ଼େ ନିକେ ଢୋକଲା ବସିଛେ, ଆଉ ଇଆଡ଼େ ଏଇଟା ରନ୍ଧା ବଢ଼ା ଆମେ ଷ୍ଟାର୍ଟ କରିଦେଲୁନ। ଆଉ ଆଜି ନିକେ ଛୋଲେ ତରକାରୀ ବନା ହେବା, ଆଉ ସେମାନଙ୍କର୍ ଲାଗି ତ ଫେର୍ ଖାନା ପଠା ହେବା। ତ ବଢ଼େ ପୂର୍ବ ଏକା ଆମେ ରନ୍ଧା ବଢ଼ା କରି କରି ସାରିଦେମୁ ବୋଲିକିରି ଭାବିଛୁଁ। ଆଉ ଏଇଟା ଦେଖୁନ୍, ଆଜି ଛୋଲେ ରାନ୍ଧମୁ ଆଉ ଭେଣ୍ଡି ଭଜା, ଛୋଲେ ଆଉ ରୁଟି ପରଟା କରାହେବା। ତ ଏଇଟା ନିକେ ଫାଷ୍ଟ ଛୋଲେକେ ଏଇଟା ସିଝଉଛେ।
ଆଉ ଏଥିରେ ନିକେ ଆଲୁ ଉଲା କିଛି ବି ନାଇଁ ଦଉନ, ଯେହେତୁ ମୋର୍ ଦୁହି ବାପା ଏକା ଡାଇବେଟିସ୍ ପେସେଣ୍ଟ ଏ, ଦୁଇ ଲୋକ ଏକା ଆଲୁ ନି ଖା, ତ ସେଥିର୍ଲାଗି ଆଲୁ ଏକା ଏଥିରେ ନାଇଁ ପକାବାର୍।
ଛୋଲେ କେନ୍ତା ରାନ୍ଧଲେ ଭଲ ଲାଗ୍ବା? ବିନା ପିଆଜ ରସୁଣ।
ଆଉ ବହୁତଟେ ଛୋଲେ ବି ହେଇଛେ, ତ ଆଲୁ ପକାବାକେ ନାଇଁ ପଡ଼େନ।
ହେନ୍ତା ଏକା ଟିକେ ରାନ୍ଧବ। କାଜୁ ଭଜା ଟିକେ ଦେଲେ ଆହୁରି ଭଲ ଲାଗ୍ବା।
ତ ଏଇଟା 4-5ଟା ସିଟି ଆସବାର୍ ତକ୍ ନିକେ ସିଝେଇ ଦେମୁ।
ଟମାଟର ପେଷ୍ଟ ଟିକେ ଦେଲେ, ଟମାଟର ସବୁ ବାଟିଦେମି, କଞ୍ଚା ମିର୍ଚା, ଅଦା ଟିକେ
ଆଉ ଝୁନି ଏକା ବେଶୀ କରି କାମ ଧାମ କର୍ସି, ଆଉ ମା ତ ରିସାକେ ଏକା ଧରିଛେନ, ଆଉ ସେ ବହୁତ ହଇରାଣ କରୁଛେ। ଆଉ ଆମର୍ ପଛାଡ଼େ ଯେନ୍ ଗାଈ ମାନେ ଅଛନ୍ କିନି, ସେନେ ଏକା ଠିଆ କରିଥନ ବୋଲଛେ। ଆଉ ଘରକେ ଆସ୍ବାକେ ତାର୍ ବିଲକୁଲ ବି ପସନ୍ଦ ନି।
ଆଲୁ ଦେମା।
ଆଉ ଏନ୍ତା ଖଟେ ବସଲେ କି ଶୁଆଲେ ନିକେ ଖାଲି କାନ୍ଦୁଛେ, ଖାଲି ଧରିକରି ପାଇ କରୁଥନ ବୋଲଛେ ଆଉ ବୁଲଉଥନ ବୋଲଛେ।
ଦେଲେ ଟମାଟର ପେଷ୍ଟ।
ମା ଦେହ ବି ଜୀବନ ନିନ, ତାକେ ବି ଜୋର ଜୋରା ଆନୁଥିଲା, ତ ତାହାକେ ପୁରା ହଇରାଣ କରିଦେଲାନ।
ଆଉ କେତେ ରାନ୍ଧୁଥିବୁ ହେଲେ ତ ନିକେ ବାପା ମା ବି ଖାଇବେନି।
ଆଉ ବାପା ତ ଇହାଦେ ଟିକେ ଦୁର୍ବଳ ଅଛନ୍, ତ ବାପା ଟିକେ ବେଶୀ ବୁଲେଇ ନି ପାରବା, ନିହେଲେ ନିକେ ବାପା ସବୁବେଲେ ଧରିକିରି ଥାନ୍ ନ।
ଆଉ ଟିକେ ପାନି ଦେଇଦେ। ନୁନ୍ ଟିକେ।
ବାପାକେ ଟିକେ ଇହାଦେ ଆମେ ନାଇଁ ଦେବାର୍। ତ ଏଇଟା ଦେଖୁନ୍, ଏଇଟା ସବୁ ବାସନ ଫାସନ ସବୁ ରଖାରୁଖି କଲାନ। ଆଉ ମୁଇଁ ତାହାକେ ଏଇଟା ଭିଡ଼ିଓ ବନଉଥିଲି ଯେ ନିକେ ମତେ ମନା କରୁଛେ, ଖୋ ବାସନ ରଖଲାଟା ବି ଭିଡ଼ିଓ ବନଉଛୁ କାଁ ବୋଲଛେ, ଆଉ ମୁଇଁ କେନ୍ତା ଦିଶୁଛେ ଆଉ ମତେ ତୁଇ ସୁଟିଂ କରୁଛୁ ବୋଲଛେ, ଗାଲି ଦଉଛେ। ସୁଭି ଥିଲା ଯେ ନିକେ ସବୁ ଛୋଟିଆ ମୋଟିଆ ସବୁ କାମ ମାନେ କରିଦଉଥିଲା, ଏଇ ବାସନ ରଖା ରୁଖିଟା ସବୁ, ଆଉ ରନ୍ଧା ବଢ଼ାରେ ଟିକେ ହେଲ୍ପ କରୁଥିଲୁ। ବାକି ନିକେ ସେ ପଲାଲା, ପୁରା ବୋର୍ ଲାଗିଯାଉଛେ ଘର ବି। ଆଉ ରାନ୍ଧି ବାଢ଼ି କରି ଖାଇମୁ ଏକା 2-4 ଦିନ ଯେତେ ବି ରହିମୁ। ଆଉ ଏଇଟା ଦେଖୁନ୍, ଏଇଟା ଅଟା ବି ଚିଟକିଲାନ। ତ କାଲି ନିକେ ପୁରୀ ଦିଆ ହେଇଥିଲା ଯେ ପୁରୀ ଆଜି ନାଇଁ ଦେବ ଆଉ ଆଜି ପରଟା ଦେବ ବୋଲିକି ରିସାର ବାପା କହିଲେ। ଆଉ ସବୁଦିନ ତେଲିଆ ଜିନିଷ୍ ବି ଖାଇ ନି ହୁଏ।
କାଣା ସିଝେଇଛ ରେ ହେଟା?
ଆଉ ଘର ଦ୍ୱାର ବି ପୁରା ଏତେ ଅସ୍କଟ କରିକିରି ଛୁଆମାନେ ପକେଇ ଦଉଛନ୍, ତ ପୁରା ସକଲି ସକଲି
ଟୋନା ବାପା ଛୋଲେ।
ଏ ବାପା ସେ ମିଟିଂ କରିଛି, ଖାଲି ଆସିବ।
କରି ଆମେ ବି ଅଥା ହେଇଯାଉଛୁଁ। ଏଇଟା ସବୁ କପଡ଼ା ଲତା ବି ସବୁ ଚଉତୁଛେ।
ଆଦ୍ୟା କାଇଁ ଗଲା?
ଇଆଡ଼େ ଦେଖୁନ୍, ଢୋକଲା ହେଇଗଲାନ, ଆଉ ଝୁନି ଏଇଟା ନିକେ ଢୋକଲା ପରଝୁଛେ, ଯେନ୍ଟାକି ତେଲ ଦେଇଦେବେ ଆଉ ସୋରଷୋ ଦେଇଦେବେ, କଞ୍ଚା ମିର୍ଚା, 2 ଚାମଚ ଚିନି ଦେଇଦେବେ, ପାଏନ୍ ଦେଇଦେବେ, ଫୁଟିଗଲେ ଇହାଦେ ଆମେ ଢୋକଲା ଉପରେ ଦେଇଦେମା ଏନ୍ତା କରି। ଆଉ ଢୋକଲା ମିକ୍ସ ଝୁନି ଏକା ଆଣିଥିଲା 2 ପ୍ୟାକେଟ୍ ସେନୁ, ତ ଏଇଟା ହେଥିର୍ଲାଗି ଆମେ ଡେଲି ଢୋକଲା ବନେଇ ବନେଇକରି ଖାଉଛୁ। ସବୁ ରୁଟି ରୁଟା କରି ସାରିଲୁନ, ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ଝୁନି ପୋଛି ଦେଲାନ। ସୁଭି ଥିଲା ଯେ ସବୁ କାମ କରୁଥିଲା, ବାକି ଆମକୁ ବି ତ କିଛି କରବାକେ ପଡ଼ବା ନା, କାଁ କରବେ। ଏଇଟା ଦେଖୁନ୍, ତରକାରୀ ଲାଲ ଟହ ଟହ ତରକାରୀ ଛୋଲେ ଆଇ ବନା ହେଇଛେ, ଆଉ ଭେଣ୍ଡି ଭଜା ବନା ହେଇଛେ, ହେଲା। ରୁଟି ପରଟା କରାହେଇଛେ ଏତ୍କିଟେ। ଏଇଟା ରୁଟି ଖାଲି ଆମେ କରିଛୁଁ, ପୁରାପୁରି 30ଟା ଖଣ୍ଡେ ରୁଟି ବନେଇଛୁଁ। ଆଉ ଏଇଟା ମୁଇଁ ଭରଲେ ନ ଗୋଟେ ସେ ମିଠା ଭରି ଦେଇଛେଁ। ଆଉ ଏଇଟା ନିକେ ଆମ ବାପା ଭେଣ୍ଡି ଭଜା ଖାଏସନ୍। ଭେଣ୍ଡି ଭଜା ଛୋଲେରେ ବି ଆଲୁ ନି ଦେଇ, ବାକି ଯଦି ଖାଇବେ ତ ଖାଇବେ। ଆମେ ଛୋଲେ ଭରି ଦଉଛେ ଆଉ ପରଟା ଭରି ଦଉଛେ। ଛୋଲେ ତରକାରୀ ଆଉ ଏନ୍ତା ବାସ୍ନା ଏକା ଭଲ୍ ନାଇଁ ଲାଗ୍ବାର ଖାଇ ଖାଇ କରି। ତ ଏଟା ଆମେ ତିନି ବାପ ପୁଅ ଲାଗି ତରକାରୀ ଭରିଦେଲିନ, ପରଟା ଭରିଦେମି। ଏଇଟା ବାକି ଲୋକ ଆମେ ଖାଇମୁ ସବୁ। ଆମେ ଇହାଦେ ନି ଶୋଇବାର୍ ତାଲି, ଇହାଦେ 12 ବାଜିଗଲାନ। ଆମେ ଦୁଇ ମା ଝି ଚେତିଛୁଁ। ଇଶା ଦିଦି ଶୋଇ ପଡ଼ଲାନ ନା ବେଟା? ଆଜି ଆମେ ମାଇର ବେଡ଼୍ରେ ଶୋଇଛୁଁ, ମାଇ ନାଇଁନ ଯେ। ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ, ସ୍ମାଇଲ୍ କର, ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ କର। ଏଙ୍ଗ୍ରି କରିଦିଅ, ଏଙ୍ଗ୍ରି କରିଦିଅ, ଏଙ୍ଗ୍ରି ଟିକେ କରିଦିଅ, ଏଙ୍ଗ୍ରି ଟିକେ କରିଦିଅ ବେଟା। ଗୋଡ଼ ନା କରସନ୍। ତାର ନାଟ ତାର। ହଉ ଫ୍ରେଣ୍ଡସ୍, ରଖୁଛେଁ ଆଜିର ଭିଡ଼ିଓ ଏଇନେ ରଖୁଁ।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,